ଚମତ୍କାର ଦୃଶ୍ୟ, ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ। ମୋ କାଳିଆ ସୁନା ସଜାଇ ଆସୁଛି, ଭକ୍ତମାନେ ଖୁସିରେ ଆନନ୍ଦରେ ତାକୁ ଦର୍ଶନ କରୁଛନ୍ତି। ଏ ଆଉ ଥରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲଗୁଲ ଗୋରା ଚାନ୍ଦ ମୋର, ହେଇଛି ସେ ଗୁଲଗୁଲ। ଝୁଲରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ। ଗୋରା ଚାନ୍ଦ ମୋର।
ଆରେ ବିଶ୍ୱ, ତମେ ଆସି ଏଠି? ତମେ ପରା ବନାରସରେ ରହୁଥିଲ।
ସନ୍ନ୍ୟାସୀ ହବାକୁ ଯାଇଥିଲି ବନାରସ, ହରିନାମ ଶୁଣି ଶୁଣି ରାମ ନାମ ଗାଇ ହୋଇଗଲି ବରସ। ଶୟନେ ସପନେ ଧ୍ୟାନ ମଗ୍ନେ ସବୁବେଳେ ଆନମନା କଲେ ଗାୟତ୍ରୀର ଗୁଆ ଘିଅ ପରି ମିଠା ବାସ। ତମ କଥା ଭାବି ଭାବି ଗାୟତ୍ରୀ ନାମ ଜପି ଜପି ସନ୍ନ୍ୟାସୀ ଜୀବନ କରିଦେଲି ଶେଷ।
ହେଲେ ମୁଁ ଶୁଣିଥିଲି ତମ ସାନ ଭାଇ ସ୍ୱୟଂ ପ୍ରକାଶ।
ସ୍ୱୟଂ ପ୍ରକାଶର ସରିଗଲା ଆୟୁଷ, ପ୍ରେମିକା ପଛରେ ଗୋଡ଼େଇ ଗୋଡ଼େଇ ହୋଇଗଲା ଶେଷ। ସାନ ପୁଅର ମରଣ ପରେ ରାଣୀ ମୋତେ କଲେ ନିମନ୍ତ୍ରଣ, କହିଲେ, ବେଟା, ଶେଷ କର ସନ୍ନ୍ୟାସୀ ଜୀବନ, ବଂଶ ରକ୍ଷା ପାଇଁ ଉତ୍ତରାଧିକାରୀ ଟିକେ କର ମୋତେ ଦାନ।